ଭଙ୍ଗା ହେଲା ସମଲେଇ ମନ୍ଦିରର ଦୀପଘର। ବରଷ ବରଷ ହେଲା ଲୋକଙ୍କର ଭାବ ସାଙ୍ଗେ ଯୋଡ଼ି ହେଇଥିଲା। ପୂଜାରୀଙ୍କର ଅଜାନତନେ କାମ ଲାଗି ବଢୁଛି ଅସନ୍ତୋଷ। ସିଆଡ଼େ ସଭାପତି କହିଲେ ନାଇଁ ଜାନି କିଛି। ଫାଇନାଲ ଖେପେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ନାମାଙ୍କନ ଯାଞ୍ଚ। ଆଜ ବାହାରବା ଯୋଗ୍ୟ ପ୍ରାର୍ଥୀ ଲିଷ୍ଟ। ସିଆଡ଼େ ଭୋଟର ଲିଷ୍ଟନେ ନାଁ ନାଇଁ ଥିବାନୁ ଧାରଣା ଦେଲେ କୁସୁମଜୋର ପଞ୍ଚାୟତର ଆଗ୍ରହ ସରପଞ୍ଚ। ଦସ୍ତଖତ ଜାଲିଆତି ଅଭିଯୋଗ ଆଣିଲେ ହଲନଭଟା ପଞ୍ଚାୟତର ସମିତି ସଭ୍ୟ। ବଛର ବଛର ହେଲା ପାଣି ସୁବିଧା ନାଇଁ ଥିବାନୁ ଲୁକେ ହଇରାଣ। ନୂଆପଡ଼ା ବୋଡେନ ବ୍ଲକ କିରେକେଲା ଗାଁ ଆର୍ ଚାନ୍ଦେଲ ଗାଁନେ ବଢୁଛି ଅସନ୍ତୋଷ। ଫ୍ଲୋରାଇଡ୍ ପାଣି ଲାଗି ଲୁକେ କିଡନୀ ରୋଗେ ପଡୁଥିବାର ଅଭିଯୋଗ। ଲଗାତାର 5 ଦିନ ହେଲା ରାଇଜନେ ତଲମୁହାଁ କରୋନା ସଂକ୍ରମଣ। ସୁନ୍ଦରଗଡ଼େ 932 ପଜିଟିଭ। ସିଆଡ଼େ ପିକ୍ ଛୁଇଁଛେ କି ନାଇଁ 2ନୁ 4 ଦିନେ ଜଣାପଡ଼ବା ବୋଲି କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଜ ବୀର ସୁରେନ୍ଦ୍ର ସାଏଙ୍କର 213ତମ ଜୟନ୍ତୀ ଲାଗି ତାକର ଗାଁ ଖିଣ୍ଡାନେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ସମ୍ବଲପୁରର ଜେଲ ଛକନେ ସାଇଙ୍କର ପ୍ରତିମୂର୍ତ୍ତିନେ ମାଲ୍ୟାର୍ପଣ। ସିଆଡ଼େ ନେତାଜୀ ଜୟନ୍ତୀ ଅବସରନେ ସାରା ଦେଶେ ପାଳନ ହେଉଛି ପରାକ୍ରମ ଦିବସ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ସମଲେଇ ଯୋଜନାରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇକର ମନ୍ଦିର ଆର୍ ଆଖର ପାଖର ଅଞ୍ଚଳର ବିକାଶ ଲାଗି କାର୍ଯ୍ୟକ୍ରମ ଇହାଦେ ଭିଲ୍ ଜାରି ରହିଛେ। ହେଲେ ତରବରିଆ ହିସାବେ ଦୁଇ ମହଲାର ଦୀପ ଘରକେ ଜେସିବି ଲଗେଇ ପ୍ରଶାସନ ତରଫୁ ଭଙ୍ଗା ହେଇଛି। ଆର୍ ଇ ବାବଦେ ମନ୍ଦିରର ମୁଖ୍ୟ ପୂଜାରୀ ନୁ ମୂଲ କରି ଅଲଗା ପୂଜାରୀ କି ଆଗ୍ରହର ସଭାପତି କେହି କିଛି ଜାନି ନାଇଥିବାର କହିଛନ୍। ହଜାର ହଜାର ବରଷ ହେଲା ଲୋକଙ୍କର ଭାବ ସାଙ୍ଗେ ଯୋଡ଼ି ହେଇଥିବାର ଇ ଦୀପ ଘରକେ ଭାଙ୍ଗବାର କେ ନେଇ ପୂଜାରୀ ଆର୍ ସ୍ଥାନୀୟ ଲୋକଙ୍କର ଭିତରେ ଦେଖାଦେଇଛି ଅସନ୍ତୋଷ। ଜେସିବି ଲଗେଇ ଭଙ୍ଗା ଯାଉଛେ ଦୁଇ ମହଲାର ଦୀପ ଘର, ଯେନ୍ ଘରେ ରାଏଜ ଆର୍ ରାଏଜ ବାହାରର ହଜାର ହଜାର ଭକତ ନିଜର ମାନସିକ ରଖି ବରଷ ଗୁଟା ଦୀପ ଲଗଉଥିଲେ। ସେ ଘର ଇହାଦେ ଆର୍ ନାଇନ। ଇ ହେଉଛେ ସମ୍ବଲପୁର ସମଲେଇ ମନ୍ଦିର ଏରିଆନେ ଥିବା ଦୀପ ଘରର ଅବସ୍ଥା। ମାଙ୍କର ପୂଜା ପରମ୍ପରା ଆର୍ ଲୋକଙ୍କର ଭାବ ବେଗ ସାଙ୍ଗେ ଯୋଡ଼ି ହେଇଥିବାର ଇ ଦୀପ ଘରକେ ପ୍ରଶାସନ ତରଫୁ ଭଙ୍ଗା ହେଉଛେ। ହେଲେ ଆଶ୍ଚର୍ଯ୍ୟ କଥା ହେଉଛେ, ଇ ବାବଦେ ପୂଜାରୀ ଜାନି ନାଇଥିବାର କହିଛନ୍। ଏନ୍ତାକି ତାହାକର ମତାମତ ଭିଲ୍ ନିଆ ନାଇଁ ଯାଇ ବୋଲି ଅଭିଯୋଗ କରିଛନ୍ ସମଲେଇ ମନ୍ଦିରର ମୁଖ୍ୟ ପୂଜାରୀ। ଭି ବଛର ଇନେ ସବୁ ତିହାର ବାହାର, ଦଶହରା ହେଉ କି ନବରାତ୍ରନେ ଲୁକେ ଦୀପ ଜଲାସନ୍। ଆର୍ ହଠାତ୍ ଦୀପ ଘର ଭାଙ୍ଗବାର କେ ନେଇ ବଢୁଛେ ଅସନ୍ତୋଷ।
ଆମକୁ କିଏ କିଛି ନାଇଁ କହେ ଆଜ୍ଞା, ଦୀପଘର ଭାଙ୍ଗୁଛେ ବୋଲିକିରି ଆମେ ନାଇଁ ଜାନି। ପଛରେ ଝରକା କବାଟ ଖୋଲିଲେ ବେଲେ ଆମେ ସେନୁ ଜାଣିଲୁ ଯେ ଦୀପଘରଟା ଭାଙ୍ଗବେ ବୋଲିକିରି। ପରମ୍ପରା ଏନ୍ତା ନାଇଁ ଭାଙ୍ଗବା, ଯେନ୍ଟା ଆମର 5T କହିକି ଯାଇଥିଲେ କି କିଛି ଅସୁବିଧା ନାହିଁ ବୋଲିକିରି, ସେଟା ତ ପୁରା ଅସୁବିଧା ହେଉଛି ଆମର ମାନଙ୍କର, ଭକ୍ତମାନଙ୍କର ଅସୁବିଧା ହେଉଛି।
ଏବେ ତ ଚୈତ୍ର ମାସରେ ନବରାତ୍ର ଯେଉଁ ବାସନ୍ତିକ ନବରାତ୍ର ପୂଜା ହେବ, ସେଠି ତ ନବରାତ୍ର ମାନେ ଲୋକ ତ 9 ଦିନ ନବରାତ୍ର ଦୀପ ପ୍ରଜ୍ୱଳନ କରନ୍ତି। ଆଉ ସେଥିରେ ଦୀପ ଘର ଯେତେବେଳେ ଭାଙ୍ଗି ଦିଏ, ମାନେ ଏବେ ଭଙ୍ଗା ହେଇଛି, ସେଥିରେ କିଛି ପ୍ରଶାସନ କିଛି କହିନାହାନ୍ତି କି ମାନେ ପବ୍ଲିକ ତ ଏବେ କିଛି ଜାଣିନାହାନ୍ତି କି ମାନେ ଦୀପ ଘର ଭଙ୍ଗା ହେଲା ବୋଲି। ନା, ଏବେ ତ ଆମ ସହିତ ଦୀପ ଘର କିଛି ମାନେ କମିଟି ମାନେ ଟ୍ରଷ୍ଟ ବୋର୍ଡ଼ ଆମ ସହିତ କିଛି ମାନେ ଆଲୋଚନା କରିନାହାନ୍ତି।
ଖାଲି ଦୀପ ଘର ନାଇଁ, ସେ ମନ୍ଦିର ଏରିଆନେ ଥିବାର ଅଲଗା ଗୁଟେ ବିଲ୍ଡିଂ କେ ଭିଲ୍ ଭଙ୍ଗା ହେଇଛେ। ଇ ସବୁ ଘର ଜହ ପୁର୍ନା ଭିଲ୍ ନାଇଁ ହେଇ। କୋଟି କୋଟି ଟଙ୍କା ଖର୍ଚ୍ଚାନେ ଇ ସବୁ ଘର ବନା ହେଇଛେ। ଆଘରର ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସେ ସମୟାନେ ଇ ସବୁ କାମ କରେଇଥିଲେ। ତେବେ ସମଲେଇ ଯୋଜନା କାର୍ଯ୍ୟକାରୀ କରବାର ମୁଖ୍ୟ କାମ ଏବ୍ ତକ୍ ମୂଲ ହୁଏ। ଘୁଂଟିପଡ଼ା ବସ୍ତି ଉଚ୍ଛେଦ ଆର୍ ସେମାନଙ୍କର ଫେର୍ ଥରେ ଥଇଥାନ ଭର୍ନା କିଛି କରା ନାଇଁ ହେବାର ଆଗ୍ନୁ ଦୀପ ଘର ଭାଙ୍ଗବାର କେ ନେଇ ପ୍ରଶ୍ନ କରିଛନ୍ ଆଘରର ସଭାପତି। ଇ ନେଇ କଲେକ୍ଟର ପ୍ରତିକ୍ରିୟା ନାଇଁ ଦେଲା ବେଲେ ମନ୍ଦିର ପରିଚାଳନା କମିଟିର ସଭାପତି କହିଛନ୍ ସେ କିଛି ନାଇଁ ଜାନି ଇ ବାବଦେ।
ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି ଯେ ଆଗ ମାନେ ପରିପାର୍ଶ୍ୱିକ ଡେଭଲପମେଣ୍ଟ ନ କରିକିରି ସିଧାସଳଖ ମନ୍ଦିରରେ ଭାଙ୍ଗିକିରି ଭଗ୍ନସ୍ତୂପ ପରିଣତ ହେଇଗଲାଣି। ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କିଛି କଲେ ନାହିଁ। ଦୀପ ଘର କେଉଁଠି ହେବ, ଦୀପ ଜଳିବେ କେଉଁଠି? ଚୈତ୍ର ମାସ ଆସିଯାଉଛି, ଦୀପ ଜଳା ହେବ।
ପ୍ରୋଜେକ୍ଟ ଅନୁଯାୟୀ ଯେତେକ ମଡର୍ଣ୍ଣ କନଷ୍ଟ୍ରକ୍ସନ ଅଛି, ଯୋଉଟା ହେରିଟେଜ କନଷ୍ଟ୍ରକ୍ସନକୁ ଛାଡିକିରି ଯେତେକ ମଡର୍ଣ୍ଣ କନଷ୍ଟ୍ରକ୍ସନ ଅଛି, ତାର ଡିମୋଲିସନ ହବ ଏବଂ ସେଇ ଜାଗାରେ ନୂଆ କନଷ୍ଟ୍ରକ୍ସନ ଆସିବ। ତ ସେଇ ଦିଗରେ ଯୋଉ ପ୍ରୋଜେକ୍ଟ ଚଲାଉଥିବା OBCC ସଂସ୍ଥା କିମ୍ବା ପ୍ରୋଜେକ୍ଟର ଯୋଉ ସ୍ଥାନୀୟ ଅଧିକାରୀ ଅଛନ୍ତି, ସେମାନେ ହିଁ ସଠିକ ଉତ୍ତର ଦେଇପାରିବେ କାହିଁକି ଏଇ ନିଷ୍ପତ୍ତି ନିଆହେଇଛି।
ପ୍ରଶାସନର ଏ ନିଷ୍ପତ୍ତିକୁ ନେଇକରି ପୂଜାରୀ ଆର୍ ସହରବାସୀଙ୍କ ଭିତରେ ବହୁଟେ ରିସ୍ମି ଦେଖାଦେଇଛି।
କ୍ୟାମେରା ପର୍ସନ ନନ୍ଦନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଯାଞ୍ଚ ବେଳେ ଜାଲ ଦସ୍ତଖତ ଅଭିଯୋଗ। ନୋମିନେସନ ଫର୍ମରେ ଦସ୍ତଖତ ନେଇ ଜାଲିଆତି ଅଭିଯୋଗ ହେଇଛେ। ତୁରେକେଲା ବ୍ଲକ ହଲନଭଟା ପଞ୍ଚାୟତନୁ ଆସିଛେ ଏନ୍ତା ଅଭିଯୋଗ। 4 ଜଣ ସମିତି ସଭ୍ୟ ପ୍ରାର୍ଥୀପତ୍ର ଦାଖଲ କରିଥିଲା ବେଳେ ଫଗୁନି ତାଣ୍ଡି ଓଡ଼ିଆ ଲେଖିକି ପଢ଼ି ନାଇଁ ଜାନି, ହେଲେ ତାଙ୍କର ନୋମିନେସନ ଫର୍ମରେ ଜାଲ ଦସ୍ତଖତ କରିଥିବାର ଅଭିଯୋଗ ନେଇ ତୁରେକେଲା ବିଡିଓ ଅଫିସନେ 3 ଜଣ ସମିତି ସଭ୍ୟ ପ୍ରାର୍ଥୀ ଅନଶନରେ ବସିଥିଲେ। କାଲି ସ୍କ୍ରୁଟିନି ଥିବାନୁ 19ଟା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ବିଡିଓ ଅଫିସନେ ରହିଥିଲେ, ହେଲେ ଫଗୁନି ତାଣ୍ଡି ଉପସ୍ଥିତ ନାଇଁ ରହିଥାଇ। 1959 ଆକ୍ଟ ହିସାବେ ଓଡ଼ିଆ ଲେଖି ପଢ଼ି ନାଇଁ ଜାଣିଲେ ପ୍ରାର୍ଥୀପତ୍ର ଦାଖଲ କରି ନାଇଁ ହୁଏ। ଇଥିଲାଗି ତାହାକୁ ଖାରଜ କରବାର ଲାଗି ଦାବି କରିଛନ୍ ଅଲଗା 3 ଜଣ ସମିତି ସଭ୍ୟ ପ୍ରାର୍ଥୀ। ଆର୍ ଇ ନେଇ ବିଡିଓଙ୍କର ଚେମ୍ବରନେ ଅନଶନରେ ବସିଥିଲେ।
ଅବଜେକ୍ସନ୍ ଆଣିଛୁ ସାର୍, ନା ସେ ଲେଖି ନାଇଁ ଜାନନ୍ ନା ପଢ଼ି ନାଇଁ ଜାନନ୍। ତାଙ୍କର ସିଗ୍ନେଚର୍ ଫଲ୍ସରେ ସେମାନେ ଏଇଟା କରାହେଇଛି। ଫଗୁନି ତାଣ୍ଡି ସେ କ୍ୟାଣ୍ଡିଡେଟ୍ ଉଠିଛନ୍, ସେ ତାଙ୍କର ନାଁ ବି ଲେଖି ନାଇଁ ଜାନନ୍, ସେ ପଢ଼ି ନାଇଁ ଜାନବାର୍। ଆରୁ ସାର୍ ମାନୁଆଲ୍ରେ ଅଛି କି ଓଡ଼ିଆ ନାଇଁ ପଢ଼ି ଜାନବାର୍ ସେ ବେଲେ ଏଥିରେ ନାଇଁ ହୁଅନ୍। ଆରୁ ବିଡ଼ିଓ ସାର୍କେ ଆମେ କହିନୁ କି ବିଡ଼ିଓ ସାର୍ କହୁଛନ୍ କି ନାଇଁ, ସେ ଓଡ଼ିଆ ନାଇଁ ପଢ଼ି ଜାଣିଲେ ବି ହେବେ ବୋଲିକିନା କହୁଛନ୍।
ସେ କହିଥିଲେ ଯେ ତାଙ୍କର ଯେହେତୁ ଓଡ଼ିଆ ଜାଣିନାହାନ୍ତି, ସେ ତାଙ୍କ ଏଇଟା କ୍ୟାଣ୍ଡିଡେଚରଟା ମାନେ ଡିସ୍କ୍ୱାଲିଫାଇ କରିବାକୁ। ଆମେ ଦେଖିଲୁ ସେଥିରେ ସେ ଓଡ଼ିଆରେ ସାଇନ୍ କରିଛନ୍ତି, ସେ ତାଙ୍କର ଆଫିଡେଭିଟ୍ ବି ଦେଇଛନ୍ତି, ସେଥିରେ ବି ଓଡ଼ିଆରେ ସାଇନ୍ କରିଛନ୍ତି। ଆମେ ତାଙ୍କୁ ଡାକିଲୁ, ତାଙ୍କର ଆଡ଼ଭୋକେଟ୍ ଆସିଲେ, ସେ କହିଲେ ସେ ଆସିପାରିବେ ନାହିଁ। ଆଉ ଆମେ ତ ସମରଲି ତାଙ୍କ କ୍ୟାଣ୍ଡିଡେଟ୍ ଆକ୍ସେପ୍ଟ କଲୁ। ପୁଷ୍ପାଞ୍ଜଳି ବାଗ ଅଭିଯୋଗ କରିଥିଲେ ଆମର ଯେଉଁ ଅଛନ୍ତି ଫାଗୁନି ତାଣ୍ଡି ଓଡ଼ିଆ ଜାଣିନାହାନ୍ତି ବୋଲି ସେ ଗୋଟେ ଅବଜେକ୍ସନ୍ ଦେଇଥିଲେ।
ଭୋଟର ଲିଷ୍ଟନେ ନା ନାଇଁ, ଭୋଟର ଲିଷ୍ଟନେ ନା ନାଇଁ ଥିବାନୁ ପଞ୍ଚାୟତ ଅଫିସନେ ଧାରଣାନେ ବସିଛନ୍ ଆଘର ଜଣେ ସରପଞ୍ଚ। ଏନ୍ତା ଗୁଟେ ଘଟଣା ଦେଖବାର୍କେ ମିଲିଛେ ନୂଆପଡ଼ା ଜିଲ୍ଲାନେ। ଜିଲ୍ଲାର ସିନାପାଲି ବ୍ଲକର କୁସୁମଜୋର ପଞ୍ଚାୟତର ଆଘର ସରପଞ୍ଚ ପ୍ରେମ ସିଂ ରାଉତ ଆଗ୍ନୁ ସିଂଝର ପଞ୍ଚାୟତନେ ଥିଲାବେଳେ ସେ ଦୁଇଥର ସରପଞ୍ଚ ହିସାବେ ନିର୍ବାଚିତ ହେଇଥିଲେ। ପଛେ କୁସୁମଜୋରର ଗୋଟେ ସ୍ୱତନ୍ତ୍ର ପଞ୍ଚାୟତ ହେଲା ଉତାରୁ ସେ ପହଲା ସରପଞ୍ଚ ବି ହେଇଥିଲେ। ଏ ବଛର ସେ ସରପଞ୍ଚ ପଦବୀ ଲାଗି ଆଶାୟୀ ଥିଲେ, ହେଲେ ଭୋଟର ଲିଷ୍ଟରେ ନାଁ ନାଇଁ ଥିବାନୁ ରିଟର୍ଣ୍ଣିଂ ଅଫିସର ତାହାକୁ ଫିରେଇ ଦେଇଥିବାର ଅଭିଯୋଗ କରିଛନ୍। ଭୋଟର ଲିଷ୍ଟରେ ନାଁ ଜୁଡ଼ବାର ଦାବିନେ କାଲିନୁ ପଞ୍ଚାୟତ ଅଫିସ ଆଗାଡ଼େ ସେ ଧାରଣା ଦେଇଛନ୍। ଆର ଆଡ଼େ 2021 ବିଧାନସଭା ଭୋଟର ଲିଷ୍ଟ ହିସାବେ ନୂଆ ଭୋଟର ଲିଷ୍ଟ ବନା ହେଇଛେ। ଯଦି କାହା ନାଁ ନାଇଁ ଥିବା ତେବେ ସେ ଆବେଦନ କରି ଜୁଡ଼ି ପାରିବେ ବୋଲି ସଚେତନ କରାହେଇଥିଲା, କୁହା ଭିଲ୍ ହେଇଥିଲା ବୋଲି ସିନାପାଲି ଜିପିଇଓ କହିଛନ୍।
ମୁଁ ମୌଜା କୁସୁମଜୋର ମୋର ଗାଁ। ମୁଇଁ ସିଂଝର ପଞ୍ଚାୟତରେ ଦୁଇଥର ସରପଞ୍ଚ ଥିଲି, କୁସୁମଜୋର ପଞ୍ଚାୟତରେ ଥରେ ସରପଞ୍ଚ ଥିଲି। ଗ୍ରାମ ପଞ୍ଚାୟତରେ ମୋର ନାଁ ଆସିକରି ଦେଖିଲି ଯେ ଭୋଟ ତାଲିକାରେ ନାହିଁ। ମୁଇଁ ଲୋକଙ୍କର ସେବା କରବାକେ ଗ୍ରାମ ପଞ୍ଚାୟତ ଅଫିସ ଫର୍ମ ଭରବାକେ ଆସିଲି, ଦେଖିଲି ଯେ ଭୋଟ ତାଲିକା ନାହିଁ।
ସେ ଆମର ଯେନ୍ ପଞ୍ଚାୟତ ଯେନ୍ ଭୋଟର ତାଲିକା ହେଇଛି, ସେଟା 2021ର ବିଧାନସଭାର ମୂଳ ଭୋଟର ତାଲିକାକେ ନେଇକରି କରାହେଇଛି। ସେଥିରେ ତାଙ୍କର ନାଁ ନେଇ ନା, ତେଣୁକରି ତାଙ୍କର ନାଁ ନେଇ, ଯଦି ନାଁ ନେଇଥିଲା ସେ ଟାଇମ୍ରେ ଆମର ପଞ୍ଚାୟତରେ ଗୋଟେ ଗୋଟେ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର ରହିଲେ, ଯାହାର ନାଁ ଅନ୍ତର୍ଭୁକ୍ତ କରବା ଲାଗି। ସେ ଯଦି 16 ନମ୍ବରରେ ଦେଇଥିତେ ବୋଲେ ତା ଆମର ପଞ୍ଚାୟତ ସ୍ତରୀୟ ଭୋଟର ତାଲିକାରେ ଯୋଗ ତାଲିକାରେ ଆସିଥିତା। ସେ 16ରେ ବି ନେଇ ଦେଇ ବୋଲେ କେନ୍ ଆକାରରେ ଆମର ପଞ୍ଚାୟତ ଭୋଟର ତାଲିକାରେ।
ଝନେ ଲେଖେ ପ୍ରାର୍ଥୀପତ୍ର ଦାଖଲ ଲାଗିର ବରଗଡ଼ ସୋହେଲା ବ୍ଲକନେ 12 ସମିତି ସଭ୍ୟ ଆର୍ 2 ସରପଞ୍ଚ ପ୍ରାର୍ଥୀଙ୍କର ଇହାଦେ ଜିତ୍ ପକ୍କା ହେଇପାରୁଛେ। ପଞ୍ଚାୟତ ନିର୍ବାଚନ ଲାଗି ସବୁନେ ଚାଲିଛେ ଇହାଦେ ଧରପଗଡ଼। ହେନ୍ତା ବରଗଡ଼ ଜିଲ୍ଲାର ସୋହେଲା ବ୍ଲକନେ ଭିଲ୍ କିଛି ବ୍ୟତିକ୍ରମ ଦେଖବାର୍କେ ମିଲିଛେ। ଇ ବ୍ଲକନେ 27ଟା ସରପଞ୍ଚ ସିଟ୍, 27ଟା ସମିତି ସଭ୍ୟ ଆର୍ 386ଟା ୱାର୍ଡ ମେମ୍ବର ସିଟ୍ ରହିଛେ। ତେବେ 27ଟା ସମିତି ସଭ୍ୟ ସିଟ୍ ଭିତରୁ 12ଟା ସିଟ୍ନେ ଝନେ ଲେଖେ ନାମାଙ୍କନ ପତ୍ର ଦାଖଲ କରିଥିବାନୁ ଇ 12ଟା ଆସନନେ ପ୍ରାର୍ଥୀମାନେ ବିନା ଲଢ଼ିକରି ଜିତ୍ ହାସଲ କରିପାରିଛନ୍। ସେନ୍ତା 27ଟା ସରପଞ୍ଚ ସିଟ୍ ଭିତରୁ 2ଟା ସିଟ୍ନେ ଝନେ ଲେଖେ ପ୍ରାର୍ଥୀ ଉଠିଥିବାନୁ ସେମାନେ ଭିଲ୍ ଜିତ୍ ପକ୍କା କରିପାରିଛନ୍।
ବର୍ତ୍ତମାନ 54 ଗୋଟି ୱାର୍ଡ଼ରେ କେହି ମନୋନୟନ ପତ୍ର ଦାଖଲ କରିନାହାନ୍ତି, ଆଉ 233 ଗୋଟି ୱାର୍ଡ଼ରେ ଜଣେ ଲେଖାଏଁ ପ୍ରାର୍ଥୀ ୱାର୍ଡ଼ ମେମ୍ବର ପାଇଁ ଆବେଦନ କରିଛନ୍ତି। ସେହିପରି 27 ଗୋଟି ସମିତି ସଭ୍ୟରୁ 12 ଗୋଟି ପଞ୍ଚାୟତରେ ଜଣେ ଜଣେ ପ୍ରାର୍ଥୀ କରିଛନ୍ତି। ପ୍ରତ୍ୟାହାର 25 ତାରିଖ ଅପରାହ୍ନ 3ଟା ସୁଦ୍ଧା ପ୍ରତ୍ୟାହାର କରିବେ, ତାପରେ କ୍ଲିୟର ପିକ୍ଚର ଜଣାପଡ଼ିବ।
ଅଭିଯୋଗ କ୍ୟାନସେଲ ହେଲା, କାୟମ ରହିଲା ଜିଲ୍ଲା ପରିଷଦ ବିଜେପି ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଜୋନ୍ 2ର ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ଉତ୍ତମ ନେଗିଙ୍କର ବିରୋଧରେ ତିନିଟା ଛୁଆ ନିର୍ବାଚନରେ ଭାଗ ନେଇ ନାଇପାରନ୍ ବୋଲି ବିଜେଡି ପ୍ରାର୍ଥୀ ଅକ୍ଷୟ ସାହୁ ସବ୍ କଲେକ୍ଟରଙ୍କର ପାଶେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କର ତିନିଟା ଛୁଆ ପଢ଼ିଥିବା ସ୍କୁଲର ହେଡମାଷ୍ଟରଙ୍କର ଦ୍ୱାରା ଉଲ୍ଲେଖ ରହିଥିବାର ଗୋଟେ ପତ୍ର ଦାଖଲ କରିଥିଲେ। ହେଲେ ସବ୍ କଲେକ୍ଟରଙ୍କର ତଦନ୍ତ ଉତାରୁ ଜନ୍ମଗ୍ରହଣ କରିଥିବାର ଗୋଟେ ପ୍ରମାଣପତ୍ର ଆଧାରରେ 1995 ମସିହା ଆଗନୁ ତିନିଟା ଛୁଆ ଜନ୍ମ ହେଇଛନ୍ ଆର୍ ବିଜେପି ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର କାୟମ ରହିଛେ ବୋଲି ସବ୍ କଲେକ୍ଟର ସୂଚନା ଦେଇଛନ୍।
ସାର୍, ମୋର ଅଭିଯୋଗ ରହିଛି, ସରକାରଙ୍କର ଯେଉଁ ନିର୍ବାଚନୀ ଆଇନ ଅଛି, ସେ କଟ୍ ଅଫ୍ ଡେଟ୍ ପରେ ତାଙ୍କର ଗୋଟେ ଝିଅ ଅଛି, ତାଙ୍କ ନିରୁପମା ନେଗି, ତାଙ୍କର ସେ 96 ମସିହାରେ ଜନ୍ମଗ୍ରହଣ କରିଛନ୍ତି ସ୍କୁଲ ସାର୍ଟିଫିକେଟ୍ ହିସାବରେ। ତ ମୁଁ ଏଠି ଅଭିଯୋଗ କରିଛି ଯେ ସେ ସରକାରଙ୍କର ନିୟମ ବାହାରେ ନ ଯାଇ ନିୟମ ଭିତରେ ତାକୁ ରଖାଯାଇକରି ନିର୍ବାଚନ କରାଯାଉ।
ସେ ଅଭିଯୋଗଟା ତାଙ୍କୁ ଭୟ ଲାଗୁଛି। ସେ ମୁଇଁ ଯଦି ଫିଲ୍ଡରେ ଉତରମି, ସେମାନେ ଜିତି କେବେ ନେଇପାରନ୍, ସେଥିପାଇଁ ସେମାନେ ଅଭିଯୋଗ କରୁଛନ୍ତି। ସ୍କୁଲ ସାର୍ଟିଫିକେଟ୍ ବିନା ପ୍ରୁଫ୍ରେ ସେମାନେ ଅଭିଯୋଗ କରୁଛନ୍ତି। କନକ୍ଲୁଜନ୍ ଏଇଟା ବାହାରିଲା, ଆମର ବାର୍ଥ ସାର୍ଟିଫିକେଟ୍ ଦିଆହେଲା। ସେ ଆମର 17/7/1994ରେ ହେଇଛି। ଏସବୁ ଅଭିଯୋଗଟା ମିଥ୍ୟା ଅଭିଯୋଗ କରୁଛନ୍ତି ସେ।
25/4/1995 ବୋଲିକି ତା ତୃତୀୟ ସନ୍ତାନର ଜନ୍ମ ତାରିଖ ଉଲ୍ଲେଖ ଅଛି। ଆଉ କିନ୍ତୁ ତାର ପ୍ରତିପକ୍ଷରେ ଯେଉଁ ଯାହାଙ୍କ ବିରୋଧରେ ଅଭିଯୋଗ ଆସିଥିଲେ, ଉତ୍ତମ ନେଗି, ତାଙ୍କଠୁ ସେ ପ୍ରଡ୍ୟୁସ୍ କରିଥିଲେ, ତାଙ୍କର ଝିଅର ଥାର୍ଡ଼ ଚାଇଲ୍ଡର ବାର୍ଥ ସାର୍ଟିଫିକେଟ୍ ପ୍ଲେସ୍ କରିଥିଲେ ଏବଂ ସେଇଟା ଗୋଟେ ଷ୍ଟାଚ୍ୟୁଟ୍ ମଧ୍ୟରେ ଗୋଟେ ଆକ୍ଟରେ ବିଧିବଦ୍ଧ ଭାବରେ ଅଛି। ତେଣୁକରି ସେ ଆକ୍ଟ ଦ୍ୱାରା ସେ କ୍ଷମତା ପ୍ରାପ୍ତ ହୋଇ ଇସ୍ୟୁ କରିଛନ୍ତି। ତେଣୁକରି ତାକୁ ଆମେ ଅନର।
ରେଢ଼ାଖୋଲ ବନଖଣ୍ଡ ନାକଟିଦେଉଲ ରେଞ୍ଜ ମାନକୁଣ୍ଡା ଗାଁ ପାଶେ ଖେତେ ପଡ଼ିଥିବାର ହାତୀର ଜୀବନ ଯାଇଛେ। ଗୋଟେ ଖେତେ ବଡ଼ା ସମିଆ ତକ ହାତୀ ପଡ଼ି ରହିଥିଲା। ହାତୀ ଗୋଟେ ଜାଗାନେ ପଡ଼ି ରହିଥିବାରୁ ସେ ଅସୁସ୍ଥ ଥିବାର ସଭେ ସନ୍ଦେହ କରୁଥିଲେ। ନାକଟିଦେଉଲ ବନ କର୍ମଚାରୀ ଖବର ପାଇକରି ଘଟଣା ଜାଗାନେ ହାତୀ ଉପରେ ନଜର ରଖିଥିଲେ। ପ୍ରାଥମିକ ରିପୋର୍ଟକେ ସଭେ ଟାକିଥିଲେ। ହେଲେ ଇହାଦେ ହାତୀର ଜୀବନ ଯାଇଥିବାର ସୂଚନା ରହିଛେ। ବନ ବିଭାଗ ଆଗକେ ତଦନ୍ତ ଜାରି ରଖିଛେ।
ଅସୁସ୍ଥ ହେଇଛି ସେ ଲ୍ୟାଣ୍ଡମାଳରେ ନାକଟିଦେଉଳରେ ଯାଇଛନ୍ତି, ଏସଏଫ ଯାଇଛନ୍ତି, ମତେ ଖବର ଦେଲେ। ଜେଡ୍ ଅଛି, ସେ ଗୋଟେ କଟା ଗଦା ପାଖରେ କଣ ହଗିକି ଠିଆ ହେଇଛି।
ଇ ବାବଦେ ଜହ ସୂଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ। ତ ରମାକାନ୍ତ, ଯେମିତିକିନା ଆମେ ସଭେ ଜାଣିଥିଲୁ ଯେ ହାତୀର ଦେହ ଅସୁସ୍ଥ ଥିବାର ତ ଜଣା ପଡୁଥିଲା, କାହିଁକି ହାତୀ ବହୁତ ସମୟ ଧରିକରି ଖେତେ ପଡ଼ି ରହିଥିଲା। ତ ଇହାଦେ ଯେମିତିକିନା ସୂଚନା ଆସୁଛେ ହାତୀର ଜୀବନ ଯାଇଛେ, ତ ରିପୋର୍ଟ ଆସିଛେ କି ନାଇଁ? ଆର୍ ରିପୋର୍ଟ ଯଦି ଆସିଛେ, କାଣା ରିପୋର୍ଟ ଥି ରହିଛେ?
ଦେଖୁନ୍ ସୁକନ୍ୟା, ବଡ଼ା ଗୁଲଗୁଲାତି ହାତୀ ପ୍ରାୟ 8-9 ଘଣ୍ଟା ତକ ସଂଘର୍ଷ କରିଛେ ଆଉ ବନ ବିଭାଗ ର ଅବହେଳାକେ ଦାୟୀ କରିଛନ୍ ଗ୍ରାମବାସୀ ବା ଅଞ୍ଚଳବାସୀ ମାନେ। ଯେହେତୁ ସକାଳୁ ଲୋକମାନେ ଦେଖିଲେ ହାତୀଟି ଇଆଡ଼େ ସିଆଡ଼େ ବୁଲି ନାଇଁ ପାରବାର କି ଏଠାନେ ମାନେ ଇଆଡ଼େ ସିଆଡ଼େ ନାଇଁ ପାରବାର, ତାରପରେ ବନ ବିଭାଗକେ ଖବର ଦେଇଥିଲେ ଆର୍ ବନ ବିଭାଗ ଆସିଥିଲା ବଡ଼ା ଲେଟ୍ରେ। ଆଉ ତାରପରେ ଯାଇକିରି ଲୋକମାନଙ୍କର ଖବର ପାଇକି ବନ ବିଭାଗ ଆସିକିରି ଖାଲି ପ୍ରାଥମିକ ଭାବରେ କେନ୍ ପ୍ରାଣୀ ଚିକିତ୍ସକର କହିବାର ଅନୁସାରେ କେନ୍ ଇଞ୍ଜେକ୍ସନ କି କାଣା ସୁଜାସୁଜି ଦେଇ ଦେଇଛେ, ସେଥିରେ କାମ ରଖିକି ଚୁପଚାପ ବସିଥିଲା। ପ୍ରାୟ ଦିନ 3 ବଜା ପରେ ହାତୀଟି ମୃତ୍ୟୁ ହେଇଯାଇଛେ। ହାତୀ ମୃତ୍ୟୁ ହେଲା ପରେ ଘଟଣାସ୍ଥଳରେ ଏସିଏଫ ଆଉ ବନ କର୍ମଚାରୀ ମାନେ ଉପସ୍ଥିତ ଅଧିକାରୀ ମାନେ ପହଞ୍ଚିଛନ୍। ଆର୍ ଯେହେତୁ ସନ୍ଧ୍ୟା ହେଇଗଲାନ, ତାର ଶବ ବ୍ୟବଚ୍ଛେଦ ବି ନାଇଁ କରିପାରନ୍। ସକାଳ ପାଇଲେ ଶବ ବ୍ୟବଚ୍ଛେଦ ହେବା ଆର୍ ତାପରେ ଆଗକେ ବଢବା। ଆଉ ସେମାନେ କହୁଛନ୍ ଯେ ଓୟୁଟି କେ ତାର ରକ୍ତ ନମୁନା ଯିବା ଆଉ ପ୍ରକୃତ କାରଣ କାଣା ଜଣା ପଡବା। ଏଠାନେ ଗୋଟେ ବଡ ପ୍ରଶ୍ନ ଉଠୁଛେ ସୁକନ୍ୟା ଯେ ଅସୁସ୍ଥ ହେଇଥିବା ହାତୀଟି ଆଜି ଅସୁସ୍ଥ ନାଇଁ ହେଇ 3-4 ଦିନ ହେଲାନ ଅସୁସ୍ଥ ହେଇକି ପଡିଛେ। ବନ କର୍ମଚାରୀ ମାନେ ଜଙ୍ଗଲ ଭିତରେ ରହିକି ହାତୀ ମାନଙ୍କୁ ଟ୍ରାକିଂ କରବାର ତାଙ୍କର କାମ ହେ। ସବୁଦିନେ ହାତୀର ମୁଭମେଣ୍ଟକୁ ସେମାନେ ଜଗୁଛନ୍, ଟିକନିକ ଖବର ବନ ବିଭାଗ କେ ଦଉଛନ୍, ବନ ବିଭାଗ କେ ଗୁଡାଏ ପଇସା ବି ଆଉଛେ ସେଥିର ବାବଦରେ ଜଣବାର ଲାଗି, ମାନେ ଏଇ ସବୁ ଇଏ କରବାର ଲାଗି, ତଦନ୍ତରେ ମାନେ ବନ ଟ୍ରାକିଂ କରବାର ଲାଗି। ଫିର ବି ହାତୀଟା କେନ୍ତା କରି ଅସୁସ୍ଥ ହେଲା ସେ ରିପୋର୍ଟ ଦେଇ ନାଇଁ ପାରିଲା ବନ ବିଭାଗ। ଉଲ୍ଟି ଗାଁ ଲୋକମାନେ ଖବର ଦେଲେ ଆଉ ଗାଁ ଲୋକ ଖବର ପାଇକିରି ବନ ବିଭାଗ ଯାଇକିରି ସେନେ ପହଞ୍ଚିଛେ। ଆଉ ସତେ ଯେନ୍ତା ତାର ମୃତ୍ୟୁକେ ଅପେକ୍ଷା କରିଥିଲା ବନ ବିଭାଗ, ଯାହା ଜଣା ପଡୁଛେ। ଆଉ ଯାହା ଗୋଟେ ରିପୋର୍ଟ ଜଣା ପଡୁଛେ, 2021ରେ ଗୋଟେ ବର୍ଷର 3ଟା ହାତୀ ମରିଛନ୍। ନାକଟିଦେଉଳ ରେଞ୍ଜରେ ଗୋଟେ ମରିଛେ, ବଡ଼ବାଲ ରେଞ୍ଜରେ ଗୋଟେ ମରିଛେ ଆଉ ରେଢ଼ାଖୋଲ ରେଞ୍ଜରେ। ଗୋଟେ ବର୍ଷରେ 2021 ବର୍ଷରେ ଗୁଟେ ଆର୍ ଇଟାକେ ମିଶେଇକିରି ଚାରିଟା ହାତୀ ଲଗାତାର 3-4 ମାସର ବ୍ୟବଧାନରେ ଗୁଟେ ଗୁଟେ ହାତୀ ମରିଛନ୍, ଯାର ରିପୋର୍ଟ ଅଛେ। ଆଉ ବନ ବିଭାଗକେ ଦାୟୀ କରିଛନ୍ ସମ୍ପୂର୍ଣ୍ଣ ଭାବରେ ଗ୍ରାମବାସୀ। ସୁକନ୍ୟା।
ତ ଯେମିତିକିନା କହୁଥିଲେ କି ଇହାଦେ ଯେନ୍ ହାତୀ ମରିଛେ, ଏଇଟା ଗୁଟେ ଘଟଣା ନାଇଁ ସେ, ଏନ୍ତା ଘଟଣା ମାନେ ବହୁତ ସାରା ହେଲାନ, ଲେକିନ୍ ବନ ବିଭାଗ ପାଖେ ଖବର ନାଇଁ ପହଞ୍ଚିବାର ସବୁନୁ ଦୁଃଖଦ ଘଟଣା ଏ। ତଥାପି ବନ ବିଭାଗ ରିପୋର୍ଟକେ ଟାକିଛେ, ରିପୋର୍ଟ ଆଇଲା ଉତାରୁ ଜଣା ପଡ଼ବା ହାତୀର କାଏଁ ଯେ ଜୀବନ ଗଲା। ଧନ୍ୟବାଦ ରମାକାନ୍ତ, ଆପଣଙ୍କର ସବୁ ସୂଚନା ଲାଗି। ଆମେ ଅଲଗା ଖବର କେ। ବଛର ବଛର ହେଲା ପାଏନ୍ ସୁବିଧା ନାଇଁ ଥିବାନୁ ଲୁକେ ହଇରାଣ ହେଉଛନ୍। ଏଥିର୍ ଲାଗି ନୂଆପଡ଼ା ବୋଡେନ ବ୍ଲକ କିରେକେଲା ଗାଁ ଆର୍ ଚାନ୍ଦେଲ ଗାଁନେ ଲୋକଙ୍କର ବଢୁଛି ଅସନ୍ତୋଷ। ଚାନ୍ଦେଲ ଗାଁନେ 150 କୁଟୁମ୍ବ ରହୁଥିଲା ବେଲେ ହଜାରେ ଲୋକ ରହେସନ୍, ହେଲେ ସବୁନେ ଫ୍ଲୋରାଇଡ୍ ପାଏନ୍ ଲାଗି ଲୁକେ ଭଲ୍ ପାଏନ୍ ଲାଗି ଗୁଲଗୁଲା ହେଉଥିବାର କହିଛନ୍। ଆର ଆଡ଼େ ଗୁଟେ ନଲକୁଆ ଥିବାନୁ ସେ ତାର ଭରସାନେ ପୁରା ଗାଁ ଲୋକ, ଏନ୍ତାକି ବନେ ଲୋକ ଫ୍ଲୋରାଇଡ୍ ପାଏନ୍ ପିଇ କରି କିଡନୀ ରୋଗେ ବିମାର ହେଉଥିବାର ଅଭିଯୋଗ ହେଇଛେ। ମେଗା ୱାଟର ପ୍ରୋଜେକ୍ଟ ଥି ତିଖାଲି ଡ୍ୟାମ୍ନୁ ପାଏନ୍ ଆଇବା ବୋଲି ଲୁକେ ଇହାଦେ ଟାକି ବସିଛନ୍, ହେଲେ ଏବ୍ ତକ୍ କେନ୍ସି ସୁବିଧା ନା ହେବାନୁ ଲୋକଙ୍କ ରିସ୍ମି ବଢ଼ତେଲ ଯାଉଛେ। ସେଆଡ଼େ ଇ ନେଇ ପ୍ରଶାସନ ତରଫରୁ ପ୍ରତିକ୍ରିୟା ମିଳି ନାପାରି।
ଆମର୍ ଗାଁ ମୋର୍ ଘରେ ବେଶୀ ଆମର୍ ଅସୁବିଧା ହେଇଯାଇଛେ। ନଲେନେ ପାଏନ୍ ମାରୁଛୁଁ ବି ପାଏନ୍ ନାଇଁ ପଡୁଛେ। ଗୁଟେ ନଲେନେ କେତେ ଆଦରି ହେବ, ହଇରାଣ ହେଇଯାଉଛୁଁ। ପାଏନ୍ କେନ୍ ବି ଖୁବ୍ ଅସୁବିଧା ହେଇଯାଉଛେ ଆମ୍କେ।
ତମ ଗାଁ ୱାଟର ସପ୍ଲାଇ ନାଇଁ ହେବାର୍ କି?
ୱାଟର ସପ୍ଲାଇ ହେଇଛେ ଆଜ୍ଞା, ଗୁଟେ ଜାଗାନେ ପାଏନ୍ ପଡୁଛେ। କେତେ ହେଲେ ହଇରାଣ ହେଇଯିବ ଆର୍ କୋଏଲ ଝଗର ଲାଗବ।
ଗୋଟେ ଜାଗା ହେଇଛେ ଆର୍ ଅଲଗା ବାଟେ ନାଇଁ ହେବାର୍?
ଅଲଗା ବାଟେ ଯେ କେନ୍ ବାଟେ ପାଏନ୍ ପଡୁଛେ, କେନ୍ ବାଟେ ନେଇ, ହେଟା କେତେ ହଇରାଣ ହେଇଯାଉଥିବ ଆର୍ ବୁଲୁଥିବ।
ଆର୍ ଏ ତିଖାଲିର ପେନ୍ ଯେନ୍ ଏଇଟା ମାନେ ଖୁଟା ଗାଡ଼ା ହେଇଛେ, ନାଇଁ ଆସବା ତାହେଲେ ପେନ୍?
ଇଟା ନେଇ ଆସବାର୍, ସବୁ ମେଲା ମେଲା ଦିଶୁଛେ ଆଜ୍ଞା। ଆପଣ ଚେକ୍ ବି କରି ବୁଲନ୍।
ପାଏନ୍ କେନ୍ ତ ଆଜ୍ଞା ଅସୁବିଧା ହେଇଯାଉଛେ। ପାଏନ୍ କେନ୍ ତ ନେଇ ଦଉଛେ, ବାକି ବାଟ୍କେ ପାଏନ୍ କେନ୍ ଦିଆ ହଉଛେ। ଆମର୍ ସେଇଠନେ ତ ପାଏନ୍ କେନ୍ କିଛି କିନ୍ତୁ ଦେବାର୍ ନେଇ ବେଲେ ପାଏନ୍ କେନ୍ର ଖୁବ୍ ସୁବିଧା ଆମର୍ ଅସୁବିଧା ହେଇଯାଉଛେ।
କେନ୍ତା ନଲକୁଆଁ ନାଇଁ ନା କେଁ?
ନଳଚୁଆଁ ନେଇନା।
ରାଇଜନେ ଧୀରେ ଧୀରେ କମତେଲ ଯାଉଛେ କରୋନା ସଂକ୍ରମଣ। 12 ତାରିଖନୁ ସଂକ୍ରମଣ କମବାର ମୂଲ ହେଇଛେ, ହେଲେ ଟେଷ୍ଟିଂ ନାଇଁ କମି। ଇହାଦେ ଭି 70,000 ଉପରେ ଟେଷ୍ଟିଂ କରାଯାଉଛେ ବୋଲି କହିଛନ୍ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ଆଇବାର ଦିନେ ପିକ୍ ଛୁଇଁଛେ କି ନାଇଁ, ଇଥିର୍ ଲାଗି ଆର୍ 2ନୁ 4 ଦିନ ଟାକବାରକେ ସେ ସୂଚନା ଦେଇଛନ୍। କାହିଁ ଯେ କି ଥାର୍ଡ ଲହରନେ ଯେନ୍ ବିଶେଷଜ୍ଞ ଆକଳନ କରିଥିଲେ ଜୁଲାଇ ମାସ ତକ୍ କମବା ବୋଲି, ହେଲେ ନାଇଁ କମଲା, ଅକ୍ଟୋବର ମାସ ତକ୍ ଲାଗିଥିଲା। ଆଇବାର କିଛି ଦିନ ତକ୍ ସମକର ଲାଗି ବେଶ ଗୁରୁତ୍ୱପୂର୍ଣ୍ଣ ରହବା, କାହିଁ ଯେ କି ଆମେ ଦେଶ ନୁ ମୂଲ କରି ଭଲ୍ ସ୍ଥିତି ନେ ଅଛୁ, ଲେକିନ୍ ପଜିଟିଭିଟି କେ ଦେଖିଲେ ଆମେ ଗୁରୁତର ରୋଗୀଙ୍କର ସଂଖ୍ୟା କମ୍ ରହିଛେ ବୋଲି କହିଛନ୍ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଜ କରୋନା ଆକ୍ରାନ୍ତଙ୍କର ସଂଖ୍ୟା କମିଛେ। ଗଲା 24 ଘଣ୍ଟା ଭିତରେ 8520 କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍। ଆକ୍ରାନ୍ତଙ୍କର ଭିତରୁ 18 ବର୍ଷନୁ କମ୍ 937 ରହିଛନ୍। ଆଜ ଭିଲ୍ ସୁନ୍ଦରଗଡ଼େ 932 ପଜିଟିଭ ରହିଛନ୍। ସେନ୍ତା ରାଇଜନେ ଆର୍ 6 ଜଣ କରୋନା ସଂକ୍ରମିତଙ୍କର ଜୀବନ ଯାଇଛେ। ଇତାକେ ମିଶେଇ କରି ମୋଟ ମୃତ୍ୟୁ ସଂଖ୍ୟା 8520 କେ ବଢ଼ିଛେ।
ଆମେ ଯଦି ଦେଖିବା ବିଗତ 7-8 ଦିନ 12 ତାରିଖରୁ ଦେଖିବା, ଧୀରେ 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 ଆମର କମୁଛି। ଯଦିଓ କମିବାଟା ଏତେ ଜୋର ନୁହଁ, କିନ୍ତୁ ଆମର ବର୍ତ୍ତମାନ ପର୍ଯ୍ୟନ୍ତ କମୁଛି। ସେମିତି ଦେଖିବାକୁ ଗଲେ ଆମର ଟେଷ୍ଟିଂର ମାତ୍ରା କମି ନାହିଁ। ଆମର 70,000ରୁ ଉପରେ ଟେଷ୍ଟିଂ ଚାଲିଛି। ସେ ଏକା ଟେଷ୍ଟିଂରେ କମିବାଟା ଗୋଟିଏ ଭଲ ଲକ୍ଷଣ। କିନ୍ତୁ ଆଉ ଆମେ ଯେମିତି କହିଥିଲୁ 2 ଦିନ ଆଗରୁ, ଆଉ 2-3 ଦିନ ପରେ ଆମେ ଟୋଟାଲ ଟ୍ରେଣ୍ଡଟା ଜାଣିବା।
ମଣ୍ଡିନୁ ନାଇଁ ଉଠବାର ଧାନ। ଧାନ ବିକ୍ରି ଲାଗି ଚାଷୀ ଟୋକନ ପାଇଛେ, ହେଲେ ଧାନ ବିକି ନାଇଁ ପାରୁଥିବାର ଅଭିଯୋଗ ହେଇଛେ। ଏନ୍ତା ଅଭିଯୋଗ ହେଇଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ମହାଦେବପାଲି ମଣ୍ଡିନେ। ପାଖାପାଖି 8ନୁ 10 ଦିନ ହେଲା ଖୁଲା ଆକାଶ ତଲେ ଧାନ ବସ୍ତା ପଡ଼ି ରହିଛେ, ହେଲେ ଧାନ ଘିନା ହେଉନାଇଥିବାରୁ ଚାଷୀଙ୍କର ବଢୁଛେ ଅସନ୍ତୋଷ। ଟୋକନ ଲ୍ୟାପ୍ସ ହେଇ ବସଲା ବେଲକେ ଚାଷୀ ଧାନ ଜୁଗି ଜୁଗି ହଇରାଣ ହେଉଥିବାର କହିଛନ୍। ଆର୍ ଇହାଦେ ଫେର୍ ବର୍ଷା ହେବା ବୋଲି ବିଭାଗର ସୂଚନା ରହିଛେ। ସିଆଡ଼େ ଇ ନେଇ ପ୍ରଶାସନିକ ଅଧିକାରୀଙ୍କର କେନ୍ସି ପ୍ରତିକ୍ରିୟା ମିଳି ନାଇପାରି।
ଆଜ୍ଞା, ଏଠି ଆମର 4000ରୁ 5000 ଭିତରେ ଧାନ ଅଛେ, କିନ୍ତୁ ମିଲର କୌଣସି ଆକାରେ କୌଣସି ଡିସିସନ୍ ମିଲର ନାଇଁ ନେବାର୍ ଯେ ମୁଇଁ ଧାନ ଉଠାମି କି ନାଇଁ ଉଠାଏ ବୋଲିକିରି। ସେଥିର୍ଲାଗି ଆଜ୍ଞା ଆମେ ଚାଷୀ ବହୁତ ଅସୁବିଧା ପାଇଲୁନ, ଯେନ୍ଟାକି ଲାଖ ଭାଗ ହେଇଯାଇଛି ଆଜ୍ଞା। ଆମେ ଲାଖ ଭାଗ ଛୁଟି ପାରବାର୍ ଲାଗି ବୋଲେ କୌଣସି ସହାୟତା ନାଇଁ ପାଇପାରୁ। ତ ଏଥିର୍ଲାଗି ଆଜ୍ଞା ଗଭର୍ଣ୍ଣମେଣ୍ଟ କୌଣସି ବ୍ୟବସ୍ଥା ଯଦି ନାଇଁ କର୍ବା ବେଲେ ଆମେ ଚାଷୀମାନେ ବହୁତ ଅସୁବିଧାରେ ପଡ଼ିଯିମୁ।
ରାଉରକେଲା ସହରର ଉଦିତନଗର ଥାନା ପୁଲିସ ହାତେ ଧରା ପଡ଼ିଛନ୍ 3 ଜଣ ଡକାୟତ। ସେମାନଙ୍କରନୁ 2ଟା ଦେଶୀ ବନ୍ଧୁକ, 3ଟା ଗୁଲି, ଭୁଜାଲି, ଖଣ୍ଡା ଜବତ କରିଛେ ପୁଲିସ। ଶୀତଲପଡ଼ାନେ ଡକାୟତି ଯୋଜନା କରୁଥିଲା ବେଲେ ବିଶ୍ୱସ୍ତ ସୂତ୍ରନୁ ଖବର ପାଇ ପୁଲିସ ଏମାନଙ୍କୁ ଗିରଫ କରିଛେ। ତେବେ ଇ ଗ୍ରୁପ୍ନେ ଥିବାର ଅଲଗା ସଦସ୍ୟ ଫେରାର ମାରିଛନ୍। ସବୁ ଗିରଫ ଅଭିଯୁକ୍ତ ରାଉରକେଲା ସହର ପାସର ହେଇଥିବାର ଡକାୟତିନେ ସମ୍ପୃକ୍ତି ଥିବାର ପୁଲିସ କହିଛେ। ଇ ଗ୍ୟାଙ୍ଗର ଅଲଗା ସଦସ୍ୟକୁ ଧରବାର ଲାଗି ପୁଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ଭିଲ୍ ଗଠନ କରିଛେ।
ଗତ ରାତିରେ ଆମର ଆଇଆଇସି ଉଦିତନଗର ଥାନା ଗୋଟେ ଖବର ପାଇଲେ ଶୀତଲ ନଗର ଡମ୍ପିଂ ୟାର୍ଡ଼ ପାଖରେ ଗୋଟେ ଲୋନଲି ଜାଗାରେ କିଛି କ୍ରିମିନାଲ ସେଇଠି ସେମାନେ ଗ୍ୟାଦରିଂ ହେଇଛନ୍ତି ଆଉ ଗୋଟେ ଡକାୟତି କରିବା ପାଇଁ ଗୋଟେ ପ୍ଲାନିଂ କରୁଛନ୍ତି ବୋଲି ଖବର ପାଇଥିଲେ। ତାପରେ ସେ ସାଙ୍ଗେ ସାଙ୍ଗେ ଷ୍ଟାଫ୍ ପଠାଇଥିଲେ ରେଡ୍ କରିବା ପାଇଁ। ରେଡ୍ ସମୟରେ ସେଠି 3 ଜଣଙ୍କୁ ଆମେ ଧରିବାକୁ ପାଇଥିଲୁ, ବାକି ସମସ୍ତେ ସେଠୁ ଖସି ପଳାଇଥିଲେ। ଏ 3 ଜଣଙ୍କ ମଧ୍ୟରୁ 2ଟା ପିସ୍ତଲ, 3 ରାଉଣ୍ଡ ଆମୁନିସନ୍, 2ଟା ସ୍କୁଟି, 3ଟା ମୋବାଇଲ ଫୋନ୍, ତାପରେ ତାଙ୍କଠୁ ସୋର୍ଡ, ଫାର୍ସା, କଟୁରୀ ଇତ୍ୟାଦି ଆମେ ଜବତ କରିଛୁ।
ସମ୍ବଲପୁର ଧନୁପାଲି ଥାନା ପୁଲିସ ବନ୍ଧୁକ ବନଉଥିବାର ଅଭିଯୋଗନେ ନକ୍ସାପାଲି ଅଞ୍ଚଳନୁ ଝନକୁ ଗିରଫ କରିছে। ତାକର ପାସୁ ଗୁଟେ ଦେଶୀ ବନ୍ଧୁକ, ବନ୍ଧୁକର ସାମାନ, ବନ୍ଧୁକର ଭିନ୍ନ ଭିନ୍ନ ଜିନିଷ ସାଙ୍ଗେ ଡ୍ରିଲିଂ ମେସିନ୍ ଭିଲ୍ ଜବତ ହେଇଛେ। ଅଭିଯୁକ୍ତ ସ୍ଥାନୀୟ ନକ୍ସାପାଲି ଅଞ୍ଚଳର ଅନୁଜ ସିଂ 55 ନମ୍ବର ଏନ୍ଏଚ୍ର ନୂଆ ଆରଟିଓ ଅଫିସ ଆଗାଡ଼େ ଗୁଟେ କ୍ୟାବିନ୍ ଦୁକାନ ପଛାଡ଼େ ଦେଶୀ ବନ୍ଧୁକ ବନଉଥିଲା ବେଳେ ପୁଲିସ ପେଟ୍ରୋଲିଂ ଟିମ୍ ଜାନିକରି ଘଟଣା ଜାଗାନେ ଅଭିଯୁକ୍ତକୁ ଗିରଫ କରିଥିଲା। ଆଜ ବୀର ସୁରେନ୍ଦ୍ର ସାଏଙ୍କର 213ତମ ଜୟନ୍ତୀ। ଏଥିର୍ଲାଗି ସାରା ରାଇଜନେ ଆୟୋଜନ କରାହେଇଛେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ଜନ୍ମସ୍ଥାନ ସମ୍ବଲପୁରର ଖିଣ୍ଡାନେ ଭିଲ୍ କାର୍ଯ୍ୟକ୍ରମର ଆୟୋଜନ କରାହେଇଛେ। ସେନ୍ତା ସମ୍ବଲପୁର ସହରର ଜେଲଛକ ପାଶେ ଥିବାର ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିନେ ମାଲ୍ୟାର୍ପଣ ସାଙ୍ଗେ ଶ୍ରଦ୍ଧା ସୁମନ ଦିଆହେଇଥିଲା। 23 ଜାନୁଆରୀ 1809 ନେ ଜନ୍ମ ହେଇଥିବାର ବୀର ସୁରେନ୍ଦ୍ର ସାଏ 28 ଫେବୃଆରୀ 1884 ନେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଇଂରେଜଙ୍କର ବିରୋଧନେ ସ୍ୱାଧୀନତା ଆନ୍ଦୋଳନରେ ସକ୍ରିୟ ଭୂମିକା ନିଭେଇଥିଲେ ବୀର ସୁରେନ୍ଦ୍ର ସାଏ।
ଆଜି ନିଶ୍ଚିତ ରୂପରେ ପୁରା ଦେଶ ପାଇଁ ଗୋଟେ ଗୌରବର ଦିନ। ଦୁଇ ଜଣ ବରପୁତ୍ରଙ୍କର ଆଜି ଜନ୍ମଦିନ, ଯେ ସର୍ବଭାରତୀୟ ସ୍ତରରେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ପ୍ରତିଷ୍ଠାତା ସୁଭାଷ ଚନ୍ଦ୍ର ବୋଷ ଏବଂ ପଶ୍ଚିମ ଓଡ଼ିଶାର ବରପୁତ୍ର ସ୍ୱାଧୀନତା ସଂଗ୍ରାମୀ ସୁରେନ୍ଦ୍ର ସାଏଙ୍କ ଜନ୍ମଦିନ। ଆଜି ଦିନ ନିଶ୍ଚିତ ରୂପରେ ସମସ୍ତ ଭାରତୀୟଙ୍କ ପାଇଁ, ସମସ୍ତ ପଶ୍ଚିମ ଓଡ଼ିଶାର ଲୋକଙ୍କ ପାଇଁ ଗୋଟେ ଗର୍ବର ଦିବସ। ଆଉ ଏଇ ଦିନରେ ଆମେ ପ୍ରତିଜ୍ଞା ନେବା କି ତାଙ୍କର ପଥକୁ ଯଦି ଆମେ ଅନୁସରଣ କରିପାରିବା ବୋଲେ ନିଶ୍ଚିତ ରୂପରେ ଆମେ ତାଙ୍କୁ ଗୋଟେ ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ଦେବା।
ସମୟ ଅଛି ଫିଦିନ୍ କିନ ରଖମା। ଅତକା ଖବର ଲାଗି ଲଗ୍ ଅନ୍ କରୁନ୍ ଆମର ୱେବସାଇଟ୍ otvkhabar.in। ଜୁହାର।